ରାଜଧାନୀର ରାସ୍ତାର ଅବସ୍ଥା ଶୋଚନୀୟ, ଯୁଆଡ଼େ ଦେଖିବେ ଖାଲ ଖମା, କାଦୁଅ ପଚପଚ ରାସ୍ତା। କାଲି ଆମେ ଦେଖେଇଥିଲୁ ଭିଏସ୍ଏସ୍ ନଗର ରାସ୍ତାର ଅବସ୍ଥା। ଆଜି ଚାଲନ୍ତୁ ଦେଖିବା ସୁନ୍ଦରପଦାରୁ ବାହାଦଲପୁର ରାସ୍ତା ପାଇଁ କେମିତି ଯନ୍ତ୍ରଣା ଭୋଗୁଛନ୍ତି ଲୋକେ।
ରାସ୍ତା କମ୍, ଖାଲ ଖମା ଅଧିକା। କେଉଁଠି ପିଚୁ ଉଠିଯାଇଛି ତ କେଉଁଠି ରାସ୍ତା ସାରା କାଦୁଅ। ଏଠି ତ ରାସ୍ତା ମଝିରେ ଏତେ ବଡ଼ ଗାତ ହୋଇଛି ଯେ ନାଳର ଭ୍ରମ ସୃଷ୍ଟି କରୁଛି। ବର୍ଷା ହେଉ କି ନ ହେଉ ସବୁବେଳେ ଏଠି ପାଣି ଜମୁଛି। ଯେଉଁଠି ପାଣି ଜମିନି ସେଠି ଫୁଟେ ଗହୀର ଗାତ। ଇଏ ହେଉଛି 67 ନମ୍ବର ୱାର୍ଡ ସୁନ୍ଦରପଦାରୁ ବାହାଦଲପୁର ରାସ୍ତାର ଅବସ୍ଥା। ଗାଡ଼ିଗୁଡ଼ିକ ଦୋଳି ଖେଳିଲା ଭଳି ଯାଉଛି। ଟିକିଏ ଅନ୍ୟମନସ୍କ ହେଲେ ଦୁର୍ଘଟଣା ନିଶ୍ଚିତ। ଦେଖୁନାହାନ୍ତି, ରାସ୍ତା ଖରାପ ଯୋଗୁଁ ଲୋକେ ସିଧା ରାସ୍ତାରେ ଯିବା ପରିବର୍ତ୍ତେ କେମିତି ଭଲ ରାସ୍ତା ଖୋଜି ଖୋଜି ଅଙ୍କା ବଙ୍କା ହୋଇଯାଉଛନ୍ତି। ବର୍ଷା ହେଲେ ଖାଲଗୁଡ଼ିକରେ ପାଣି ଭର୍ତ୍ତି ହୋଇଯାଉଥିବାରୁ ଜାଣି ନପାରି ଅନେକ ସମୟରେ ଦୁର୍ଘଟଣା ଘଟୁଛି। ରାସ୍ତା ସ୍ଥିତି ଏତେ ଜଟିଳ ଯେ ଲୋକ ଏହି ବାଟ ଦେଇ ଯିବାକୁ ଭୟ କରୁଛନ୍ତି।
ଖରା ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ବର୍ଷା ହେଲେ ପୁରା ପାଣି ସମାନ ହେଇଯାଏ। ସମାନ ହେଲା ମାନେ କ'ଣ ହୁଏ ନା, ଗାଡ଼ି ଆମେ ଖାଲ ବି ଜାଣିପାରୁନୁ। ପୁରା ଏମିତି ଗାଡ଼ି ନେଲା ବେଳେ କେଉଁଠି ଖାଲ କେଉଁଠି ପ୍ଲେନ୍ କିଛି ଜାଣି ହୁଏନି। ତ ମାନେ ଆମେ ପଡ଼ି ବି ଯାଉ କେତେଥର। ଆଉ ସାଇଡ଼୍ରେ ବି ବଡ଼ ବଡ଼ ଗାଡ଼ି ଯାଏ, ତ କେତେବେଳେ ବି ଛୋଟ ପିଲା ବି ମାନେ ଟ୍ୟୁସନ୍ ବି ଯାଉଛନ୍ତି ପିଲା ଏପଟେ।
ଏ ରୋଡ଼ଟି ମଧ୍ୟ ଏମ୍ସକୁ ସଂଯୋଗ କରୁଛି। ପ୍ରତିଦିନ ପ୍ରାୟ 500ରୁ 1000, 1500 ଲୋକ ଯାତାୟାତ କରନ୍ତି ସାଇକେଲରେ, ମୋଟର ସାଇକେଲରେ, କାରରେ। ଏଭଳିକି ଏଠି ସାମଗ୍ରୀ ଯାଏ ତିଆରି ହେବା ପାଇଁ, କାମ କରିବା ପାଇଁ, ବିଲ୍ଡିଂ ୱାର୍କସର ବାଲି, ଗୋଡ଼ି, ମାଟି।
ନିର୍ମାଣର ମାତ୍ର ୩ ବର୍ଷରେ ରାସ୍ତା ବେହାଲ। ଏହି ରାସ୍ତାଟି ସୁନ୍ଦରପଦା ପଟୁ ୧ କିଲୋମିଟର ଯାଏଁ ବିଏମ୍ସି ଅଧୀନରେ ଥିବାବେଳେ ବାହାଦଲପୁର ପଟକୁ ଅଧା ରାସ୍ତା ଜଟଣୀ ନିର୍ବାଚନ ମଣ୍ଡଳୀର ରଣସିଂହପୁର ପଞ୍ଚାୟତ ଅଧୀନରେ ଆସୁଛି। ସୁନ୍ଦରପଦା ପଟୁ ଯାଇଥିବା ରାସ୍ତାରୁ ସମ୍ପୂର୍ଣ୍ଣ ପିଚୁ ଉଠିଯାଇଛି। ଜଟଣୀ ଏବଂ ସୁନ୍ଦରପଦାରୁ ଏମ୍ସ ଆଇଗିଣିଆକୁ ଯିବାକୁ ସର୍ଟକଟ୍ ହୋଇଥିବାରୁ ଏହି ରାସ୍ତା ଦେଇ ଅଧିକ ଲୋକ ଯିବା ଆସିବା କରୁଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରୀ ଯାନ ଯାଇ ରାସ୍ତାକୁ ଆହୁରି ଖରାପ କରୁଛି, କିନ୍ତୁ ସେଥିପ୍ରତି ପ୍ରଶାସନର ନିଘା ନାହିଁ।
ପୁରା ଆଉ କ'ଣ ଉପାୟ, ନଗଲେ ନ ହେଉଛି, ଆମକୁ ବାଧ୍ୟ ହେଇକି ଯିବା ପାଇଁ ପଡ଼ିବ। ରାସ୍ତାରେ ଖରାପ ହଉ ଯାହା ହଉ, ଯେହେତୁ ଆମର ଏଇଟା କର୍ମକ୍ଷେତ୍ର ରାସ୍ତା, ଆଉ ଯିବା ପାଇଁ ପଡ଼ିବ, ନିହାତି ଯିବୁ ଆମେ। ତେଣୁକରି ଯାହା ହେବ ଅବସ୍ଥା ଅନୁଭବ କରିପାରୁଥିବ। ରାସ୍ତାରେ ଯେଉଁ ପାଣି କାଦୁଅ, ଖରାଦିନେ ଚଳିଯାଉଛି ନି, ସବୁଦିନ ପଡ଼ୁଛନ୍ତି, ଆଉ ଖରାଦିନେ ଚଳିଯାଉଛି। ପାଣିର ଅବସ୍ଥା ଯାହା ଆଉ ବର୍ଣ୍ଣନା ତାକୁ କରିହେବନି ଆଉ।
ଯିବା ଆସିବା କ'ଣ ଆଜ୍ଞା, ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଆକ୍ସିଡେଣ୍ଟ ହେଉଛି। ପ୍ରତ୍ୟେକ ଦିନ ଏପଟେ ଯେଉଁ ଗାଡ଼ି ଗୁଡ଼ା ନ ଯିବା କଥା ସେଇ ଗାଡ଼ି ଗୁଡ଼ା ଯାଉଛି, ବହୁତ ଭାରି ଭାରି ଗାଡ଼ି ଯାଉଛି। ଦୁଇରେ ଏପଟେ ରୋଡ଼ରେ ସବୁ ମାନେ ରାସ୍ତାଟା ବି ଅନ୍ଧାର ରହୁଛି, ସବୁ କିଛି ଅସୁବିଧା ଏପଟେ ଲୋକଙ୍କର ଟୋଟାଲି। ଏଇଟା ଏମ୍ସକୁ ଡାଇରେକ୍ଟ ରାସ୍ତାଟା, ଏଇଟା ମୁଖ୍ୟ ରାସ୍ତା ଏଇଟା କହିବାକୁ ଗଲେ, କାରଣ ଏପଟେ ଆମ୍ବୁଲାନ୍ସଠୁ ଧରିକି ଲୋକ ସମସ୍ତେ ଯାଉଛନ୍ତି। କିନ୍ତୁ ଏପଟେ ରୋଡ଼ ଏମିତି କାମ ହୋଇଛି ଯେ 2021 ମସିହାରେ ଏମିତି କାମ ହୋଇଛି, ବର୍ତ୍ତମାନ ଏଇ 2-3 ବର୍ଷ ଭିତରେ ଗୋଟେ ରୋଡ଼ଟା କ'ଣ ଖରାପ ହେଇଯିବ?
ରାସ୍ତା ପୁନର୍ନିର୍ମାଣ ପାଇଁ ଦାବି ଜୋର ଧରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।